ପଡ଼ିଆରେ ପହଲଗାମ୍ ହମଲାର କଡ଼ା ଜବାବ, ପାକିସ୍ତାନର ମୁହଁ ଚାହିଁଲାନି ଭାରତ। ଜି ହଁ ଦର୍ଶକ ବନ୍ଧୁ, ଗୋଟେ ପଟେ ମ୍ୟାଚ୍ ହାରି ପାକିସ୍ତାନ ଚିତ୍ପଟାଙ୍ଗ ମାରୁଥିବା ବେଳେ ଟିମ୍ ଇଣ୍ଡିଆର ନିରୀହ ବିଦ୍ରୋହ ପାକ୍ ଖେଳାଳିଙ୍କୁ ଭାରି ଅପମାନ ଦେଇଛି। କୁହାଯାଏ ଯେ ନୀରବତା ହିଁ ଶେଷ ଅସ୍ତ୍ର, ଆଉ ସେହି ଅସ୍ତ୍ର ହିଁ ଗତକାଲି ପାକିସ୍ତାନ ଖେଳାଳିଙ୍କୁ ପରାସ୍ତ କରିଛି ଟିମ୍ ଇଣ୍ଡିଆର ଖେଳାଳିମାନେ। ଶତ୍ରୁ ସବୁବେଳେ ଶତ୍ରୁ, ସେ ସୀମାରେ ହେଉ କିମ୍ବା ପଡ଼ିଆରେ। ଯିଏ ଆତଙ୍କବାଦୀକୁ ପୋଷିବ ଆଉ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ତା ପ୍ରତି ସବୁବେଳେ ଆଭିମୁଖ୍ୟ କଠୋର ହେବା ଜରୁରୀ। ସେନା ଦ୍ୱାରା ହେଉ କି ଖେଳାଳିଙ୍କ ଦ୍ୱାରା, ଶତ୍ରୁକୁ ଶକ୍ତ ଚାପୁଡ଼ା ଦେବାକୁ ହାତ ଟାଣ ହେବା ଦରକାର, ଯାହାର ପ୍ରତିଫଳ ତ ଗତକାଲି ଦୁବାଇ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ମ୍ୟାଚ୍ ହାରି ପାକିସ୍ତାନକୁ ଚିତ୍ପଟାଙ୍ଗ ମାରିଥିବା ବେଳେ ଟିମ୍ ଇଣ୍ଡିଆ ନୀରବ ରହି ବିଦ୍ରୋହ ଖେଳାଳିଙ୍କୁ ପାକ୍ ଭାରି ଅପମାନ ଦେଇଛି। କୁହାଯାଉଛି, ନୀରବତା ହିଁ ଶ୍ରେଷ୍ଠ ଅସ୍ତ୍ର, ଆଉ ସେହି ଅସ୍ତ୍ରରେ ଗତକାଲି ପାକିସ୍ତାନ ଖେଳାଳିଙ୍କୁ ପରାସ୍ତ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ନିଜ ଦେଶ ଆମ ପାଇଁ ମହାନ। ଯିଏ ଆମ ଦେଶରେ ଆତଙ୍କବାଦୀକୁ ଲଗାଇ ନିରୀହ ଲୋକକୁ ପ୍ରାଣ ନେଉଛି, ସେହି ଦେଶର ଖେଳାଳିଙ୍କ ସହ କେମିତି ବ୍ୟବହାର କରାଯିବା ଦରକାର, କାଲି ତାହା ଟିମ୍ ଇଣ୍ଡିଆର ଖେଳାଳିମାନେ ଛାଣି ଆଉ ଚାହାଣୀରେ ଦେଖିବାକୁ ମିଳିଥିଲା। ପାକ୍ ଖେଳାଳିଙ୍କୁ ହ୍ୟାଣ୍ଡସେକ୍ ଝଟକା ଦେଇଛି। ଡ୍ରେସିଂ ରୁମ୍ର କବାଟ ବନ୍ଦ କରିଦେବା ପରେ ପଡ଼ିଆରେ ଜଳକା ହେଇ ଚାହିଁ ରହିଥିଲେ ପାକ୍ ଖେଳାଳି, ଆଉ ଭାରି ଅପମାନିତ ଲାଗିଥିଲେ ବୋଲି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଗତକାଲି ପାକିସ୍ତାନକୁ ପରାଜିତ ଯେତିକି ବାଧି ନଥିଲା, ସେତିକି ବାଧିଛି କ୍ରିକେଟ ପଡ଼ିଆରେ ଟିମ୍ ଇଣ୍ଡିଆର ଖେଳାଳି ଓ ଅଧିନାୟକ ଆଭିମୁଖ୍ୟ। ଏଥିପାଇଁ ଏସିଆ କପ୍ କ୍ରିକେଟ କାଉନସିଲରେ ମଧ୍ୟ ପାକିସ୍ତାନ ଅଭିଯୋଗ କରିଛି। ହେଲେ କିଛି କଥା ଖେଳ ଭାବନାରୁ ବି ଉର୍ଦ୍ଧ୍ୱରେ ଥାଏ। ଟିମ୍ ଇଣ୍ଡିଆ ଖେଳାଳିମାନେ ପହଲଗାମ ପୀଡ଼ିତ ପାଇଁ ପରିବାର ସହ ରହିଥିବା ଏବଂ ସେମାନଙ୍କ ଭାବଭାବନାକୁ ସମ୍ମାନ ଦେଇଥିବା କରାଲି ଆଚରଣକୁ ସ୍ପଷ୍ଟବାରୀ ହୋଇପଡ଼ୁଛି। ଯଦିଓ ମ୍ୟାଚ୍ ପୂର୍ବରୁ ପ୍ରବଳ ବିରୋଧ ହେଉଥିଲା, ହେଲେ ମ୍ୟାଚ୍ ଜିତିବା ପରେ ଖେଳାଳିଙ୍କ ବ୍ୟବହାର ପାକିସ୍ତାନକୁ ପୁଣି ବିଶ୍ୱ ଦରବାରରେ ଲଜ୍ଜିତ କରିଛି। ସେପଟେ ଟିମ୍ ଇଣ୍ଡିଆର ବିଜୟ ପରେ ପ୍ରଶଂସକମାନେ ଦୁବାଇରେ ଭାରତ ପୁଣି ଥରେ ଅପରେସନ ସିନ୍ଦୁର କରିଛି ବୋଲି କହିଛନ୍ତି। ପହଲଗାମ ହାମଲା ପରେ ଅପରେସନ ସିନ୍ଦୁରର ମାଟି କାମୁଡ଼ିଥିଲା ପାକିସ୍ତାନ, ଆଉ ପୁଣି ଏସିଆ କପ୍ରେ ବି ବିଜୟର ବାନା ଉଡ଼ାଇ ଭାରତ ଶୈତାନ ପାକିସ୍ତାନକୁ ପାନେ ଦେଇଛି। ତାହା ଶତ୍ରୁକୁ ସାବାଡ଼ କରି ଅପରେସନ ସିନ୍ଦୁର 2ର ସଫଳ କରିଛି ବୋଲି ପ୍ରଶଂସକ କହୁଛନ୍ତି। ଗତକାଲି ମ୍ୟାଚ୍ ପୂର୍ବରୁ ବାରାଣାସୀରେ ମହାଦେବଙ୍କ ପାଖରେ ପୂଜା ପ୍ରଦର୍ଶନ କରିଥିଲେ, ଯେଉଁମାନେ ନିଆରା ପୋଷ୍ଟରରେ ଧରିଥିଲେ, ଯେଉଁଥିରେ ଲେଖାଥିଲା ଅପରେସନ ସିନ୍ଦୁର 2। ପୋଷ୍ଟରରେ ଭାରତ ପାକିସ୍ତାନ ଟକ୍କର, ଅପରେସନ ସିନ୍ଦୁର ଲେଖି ଇଣ୍ଡିଆର ବିଜୟ ପାଇଁ ନାରାବାଜି ଲଗାଇଥିଲେ। ପହଲଗାମ ହାମଲା ଏବଂ ଅପରେସନ ସିନ୍ଦୁର ପରେ ଏହା ପାକିସ୍ତାନ ସହ ଭାରତର ପ୍ରଥମ ମ୍ୟାଚ୍ ହୋଇଥିବାରୁ ଏହାକୁ ଅପରେସନ ସିନ୍ଦୁର ବୋଲି ନାଁ ଦେଇ ଭାରତ ବିଜୟ କାମନା କରିଥିଲେ, ଯାହାର ଫଳସ୍ୱରୂପ ଭାରତ ଏହି ମ୍ୟାଚ୍ ଦମଦାର ବିଜୟ କରିଥିଲା ବା ଏକତରଫା ଭାବେ ପାକିସ୍ତାନକୁ ଧୂଳି ଚଟାଇଥିଲା। ତା ସହିତ ମ୍ୟାଚ୍ ସରିବା ପରେ ଭାରତୀୟ ଖେଳାଳିମାନେ ଯେଉଁ ପାକିସ୍ତାନକୁ ଅପମାନ ଦେଇଥିଲେ, ତା ସାରା ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚା ହେଉଛି। ଆଉ ପାକିସ୍ତାନ ବର୍ତ୍ତମାନ ମୁଣ୍ଡ ତଳକୁ ନଇଁ ସାରିଛି। ସେ ଏହି ଅପମାନକୁ ସହି ପାରୁନାହାନ୍ତି। ସବୁଆଡ଼େ ବର୍ତ୍ତମାନ ତାଙ୍କର ତାହି ତାହି ଦେଖିବାକୁ ମିଳୁଛି, ଯାହାକି ଆଇସିସି ନିକଟରେ ବା ଏସିସି ନିକଟରେ ଏମିତି ତାଙ୍କର ଅପିଲ କରିଚାଲିଛନ୍ତି, କିନ୍ତୁ ଆଇସିସି ତାଙ୍କ ଅପିଲକୁ ବର୍ତ୍ତମାନ ଖାରଜ କରିସାରିଛି। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତୀୟ ଟିମ୍ ପଡ଼ିଆରେ ପହଲଗାମର ହାମଲା କଡ଼ା ଜବାବ ଦେଲା, ଆଉ ପାକିସ୍ତାନର ମୁହଁ ବି ଚାହିଁଲା ନାହିଁ ଭାରତୀୟ ଖେଳାଳିମାନେ। ଏମିତି ଲଜ୍ଜା ପାକିସ୍ତାନକୁ ଦେଲେ, ଯାହା ବର୍ତ୍ତମାନ ପାକିସ୍ତାନ ମୁଣ୍ଡ ତଳକୁ। ଆଉ ସେ ଅପରେସନ ସିନ୍ଦୁରର କଡ଼ା ଜବାବ ଦେଇଛି ଭାରତୀୟ ଟିମ୍। ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟେଇଛି ଭାରତୀୟ ଟିମ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।